ଦେଖନ୍ତୁ, ପୂର୍ବୋଦୟ ଯେଉଁ ନାଁଟା ରଖାହେଲା, କେତେ ଲୋକ କହୁଛନ୍ତି ରି-ଏମର୍ଜେନ୍ସ ଅଫ୍ the ଇଷ୍ଟ। ପୂର୍ବୋଦୟ, ପୂର୍ବ ମାନେ ଇଷ୍ଟ, ଉଦୟ ମାନେ ପୁଣି ଥରେ ଉଦୟ ହେଉଛି। ତ ଓଡ଼ିଶାର ଯେଉଁ ଲୋକେସନଟା, ଓଡ଼ିଶାର ଯେଉଁ ମେରିଟାଇମ୍ ଲୋକେସନଟା ଓଡ଼ିଶାକୁ ବହୁତ ସାହାଯ୍ୟ କରିବ, ଯଦି ପୁଣି ଥରେ ଓଡ଼ିଶାର ବିଜନେସମ୍ୟାନ୍ ମାନେ, ଟ୍ରେଡ଼ର ମାନେ ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କନେକ୍ଟିଭିଟିକୁ ବଢ଼େଇବେ ସାଉଥ୍ ଇଷ୍ଟ ଏସିଆ ସାଙ୍ଗରେ। ଓଡ଼ିଶା ଆଉ ଇଣ୍ଡୋନେସିଆ, ଓଡ଼ିଶା ସିଙ୍ଗାପୁର ବହୁତ ପାଖ, ଦିଲ୍ଲୀ କାଶ୍ମୀର ଓଡ଼ିଶାରୁ ବହୁତ ଦୂର। ତ ଏତେ ପାଖରେ ଥାଇକରି ମେରିଟାଇମ୍ ଟ୍ରେଡ଼କୁ ପୁଣି ଥରେ କେମିତି ତାକୁ ଆଗକୁ ବଢ଼େଇବେ, ସେଇଟାର ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ବର୍ତ୍ତମାନ ଯେଉଁ ସେମିନାରଟା ଆଜି ହେଲା, ଆଉ Ministry of External Affairs, Ministry of Education ଆଉ CII ଆଉ ଆପଣଙ୍କର ଏନର୍ଜି ଫୋରମ୍ ଯେଉଁଟା କଲେ, ସେଇଟା ଓଡ଼ିଶା ପାଇଁ ଗୋଟେ ଅପରଚ୍ୟୁନିଟି ଯେ ଓଡ଼ିଶା ଲୋକମାନେ କେମିତି ସେନ୍ସିଟାଇଜ୍ ହେବେ ଆଉ ଓଡ଼ିଶା କ'ଣ କରିପାରିବ ନିଜର କନେକ୍ଟିଭିଟି ବଢ଼ାଇବା ପାଇଁ, ସେଥିରୁ ତାଙ୍କୁ ପ୍ରୋତ୍ସାହନ ମିଳିବ। ଆଉ ଏଥିରେ ବହୁତ କିଛି ଶିଖିବାକୁ ମିଳିଲା। ଆଉ ଏଇ ସେମିନାରରୁ ହୁଏତ ଏଇଟା ପ୍ରତିବର୍ଷ ଏଇ ସେମିନାର ଆଉଥରେ ହେବ ଓଡ଼ିଶାରେ, ଆଉ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କୁ, ଓଡ଼ିଶାର ଟିଚରମାନଙ୍କୁ, ଓଡ଼ିଶାର ରିସର୍ଚ୍ଚରମାନଙ୍କୁ, ଓଡ଼ିଶାର ଟ୍ରେଡର୍ସ, ବିଜନେସମ୍ୟାନ୍ ସମସ୍ତଙ୍କୁ ଏଇଟା ସାହାଯ୍ୟ କରିବ ଆଉ ଗୋଟେ ଆୱାରନେସ୍ ଆଣିବ। ଦେଖନ୍ତୁ, ଏଜୁକେସନଟା ଗ୍ରାମାଞ୍ଚଳରେ ଯଦି ଏଜୁକେସନ୍ ଭଲ ନ ହେବ, ତ ୟୁନିଭର୍ସିଟିର ପ୍ରଡ଼କ୍ଟ କେମିତି ହେବ? ସେଥିପାଇଁ ଫାଉଣ୍ଡେସନ୍ ଷ୍ଟୋନ୍ ତ ଦିଆଯିବ ସ୍କୁଲରେ। ଯେତେବେଳେ ସରକାର ଗ୍ରାମାଞ୍ଚଳର ଯେଉଁ ସ୍କୁଲମାନଙ୍କୁ ତାଙ୍କର ଉନ୍ନତି ପାଇଁ ଯେତେ କରିପାରିବ, ଭଲ ଭଲ ଟିଚର୍ ଆପଏଣ୍ଟମେଣ୍ଟ କରିବେ, ଭଲ ଭଲ ଇନଫ୍ରାଷ୍ଟ୍ରକ୍ଚର କରିବେ, ଆଉ ଯେଉଁ ଆଜିକାଲି IT, ଯେଉଁ ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜିକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବେ, କରିକିରି ଗ୍ରାମାଞ୍ଚଳର ଲୋକ ଯଦି ବର୍ତ୍ତମାନ ଭଲ କରି ତାଙ୍କର ଫାଉଣ୍ଡେସନଟା ବନିପାରିବ, ତାହେଲେ ଓଡ଼ିଶା ପାଇଁ ଭଲ। ସେହି ଛୋଟ ଛୁଆ ଗୁଡ଼ାକ ଯେତେବେଳେ ସ୍କୁଲକୁ ଯିବେ, ସ୍କୁଲ କଲେଜକୁ ଯିବେ, କଲେଜରୁ ୟୁନିଭର୍ସିଟିକୁ ଯିବେ, ସେଇମାନେ ହିଁ ଶାସକ ବି ହେବେ, ବିଜନେସମ୍ୟାନ୍ ହେବେ, ଟ୍ରେଡ଼ର ହେବେ, ଏଣ୍ଟରପ୍ରିନିୟର ହେବେ। ସେଥିପାଇଁ ଫାଉଣ୍ଡେସନଟା ସବୁଠୁ ଇମ୍ପୋର୍ଟାଣ୍ଟ। ଗଛର ଯେମିତି ମୂଳ, ଗଛର ମୂଳଟା ଯେତେ ଜମି ତଳକୁ ଯିବ, ଗଛର ସେତେ ଉପରକୁ ଷ୍ଟ୍ରଙ୍ଗ ହେଇକରି ବାହାରିବ। ସେଥିପାଇଁ ପ୍ରାଥମିକ ବିଦ୍ୟାଳୟକୁ, ତା'ର ଏଜୁକେସନକୁ କେମିତି ଆଗକୁ ବଢ଼େଇବେ, ସରକାର ତାକୁ ପ୍ରାଥମିକତା ଦେବା କଥା, ତାହେଲେ ହିଁ ସମସ୍ତଙ୍କ ପାଇଁ ଭଲ ହେବ। ହୁଏତ ପ୍ରାଇଭେଟ୍ ସ୍କୁଲ ଯିବା ପାଇଁ ଗରିବ ଛୁଆମାନଙ୍କ ପ୍ରାୟ ଏତେ ପଇସା ନଥିବ, ସେମାନେ ଯାଇପାରିବେନି। ତ ସରକାର ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବି ସେଭଳିଆ ଗୋଟେ ମାନେ ତାଙ୍କର ଉନ୍ନତି ପାଇଁ ଫଣ୍ଡିଂ ଦେଇପାରିବ, ତାହେଲେ ଲୋକଙ୍କ ପାଇଁ ଏଇଟା ଭଲ। କାହିଁକିନା ଗରିବ ଲୋକମାନେ ପ୍ରାଇଭେଟ୍ ଏଜୁକେସନକୁ ଏଫୋର୍ଡ଼ କରିପାରିବେ ନାହିଁ। କାହିଁକି ଯେଉଁ ଛୁଆଟା ଗରିବ, ସେ ତାର ଯେଉଁ ମାଇଣ୍ଡ ଅଛି, ମାଇଣ୍ଡ ତ ଗରିବ ନୁହଁ। ସେଥିପାଇଁ ସେ ଛୁଆକୁ କେମିତି ପରୀକ୍ଷାରେ ଭଲ କରିବ, ଭଲ ପାଠ ପଢ଼ିବ, ବହି ମିଳିବ, ଭଲ ଟିଚର୍ ମିଳିବ, ସେଇଟା ଦରକାର। ସେସବୁ ଦେଲେ ସେଇ ଛୁଆ ବି ଭଲ କରିବ। ଆଉ ପ୍ରୋ ପିପୁଲ୍ ଏଜୁକେସନ୍ ପଲିସି ହେବା କଥା।
ପୂର୍ବୋଦୟ ପ୍ରସ୍ପେକ୍ଟିଭ୍ସ ଯେଉଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଉଛି, ରିଫ୍ଲେକ୍ସନ୍ ଅନ୍ ରିଜନାଲ୍ କନେକ୍ଟିଭିଟି, ମାନେ ଆମ ଦେଶ ବିଦେଶର କନେକ୍ଟିଭିଟିଟା ଯଦି ବଢ଼େଇବା ଚେଷ୍ଟା କରୁଛୁ ଆଉ ପୂର୍ବୋଦୟରୁ ଉତ୍ଥାନ ମାନେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି, ସେଇ ବିଷୟରେ ଯଦି କହିବା ପାଇଁ ହେଲେ, ଯେହେତୁ ବିଙ୍ଗ ଏନ୍ ଏକାଡେମିସିଆନ୍, ଆମର ଏକାଡେମିକ୍ସ କେମିତି ତାର ଉପରକୁ ଉଠିବ, ସେଇ ବିଷୟରେ ବେସିକାଲି ମୋର ଫୋକସ୍ଟା ସେଇଠି ରହିବ ଯେ ଯଦି in terms of the connectivity ଆମେ ଚିନ୍ତା କରିବା, ଗମନାଗମନର ସୁବିଧା ହେବ, ମାନେ ଲୋକେ ଯିବା ଆସିବା ଯଦି ଠିକ୍ରେ ହେଲା, ଆମର ଟ୍ରେଡ୍ ବିଜନେସଟା ସେ ଠିକ୍ରେ ହେବ। ଟ୍ରେଡ୍ ବିଜନେସ୍ ଠିକ୍ ହେଲେ ଆମର ଇକୋନୋମିକ୍ ଫୋରମ୍ର ଗ୍ରୋଥ୍ ହେବ, ଭାରତର ଜିଡିପିରେ ଗ୍ରୋଥ୍ ହେବ, ଦେଶ ବିଦେଶରେ ଆମର ବିଜନେସ୍ ଚାଲିବ, ସବୁ ଠିକ୍ ହେବ। In the same way, we should focus onto the process of the connectivity in terms of from the elementary education to the higher education, and there should be counterbalance between the educational growth of Bharat, India, in the same way educational growth in terms of the economic forum. So there must be counterbalance. So ଦେଶର ଉନ୍ନତି ଆହୁରି ଆଗକୁ ଯିବ। ଏଇଟା ହେଲା ମୋର ବେସିକ୍ ପଏଣ୍ଟଟା। ଆଉ I Hope ଏଇ କନଫରେନ୍ସରୁ ସମସ୍ତେ ମାନେ ଜାଣିବାକୁ ପାଇବେ ଯେ how there should be a connectivity between the reflections of education as well as the economic growth.
ବଟ୍ ଆମର ରେସ୍ପନ୍ସିବିଲିଟି ଏଜ୍ ଏ ଟିଚର୍ ଆମକୁ ଠିକ୍ ହିସାବରେ ତୁଲେଇବାର ଅଛି। ଆଉ ଯେଉଁଟା ଗ୍ରାମାଞ୍ଚଳର କଥା କହୁଛନ୍ତି, ଗ୍ରାମାଞ୍ଚଳରେ ତ ଆଜିକାଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଉ, ସେମାନେ ଏଲିମେଣ୍ଟାରୀ ଏଜୁକେସନ୍ ଉପରେ ବହୁତ କାମ କରୁଛନ୍ତି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଲା ପରେ ଆମର ମାତୃଭାଷାକୁ ଗୁରୁତ୍ୱ ଦିଆଯାଇଛି। ମାତୃଭାଷାରେ ସେମାନେ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିବେ, ତାପରେ ସିକ୍ସ କ୍ଲାସ୍ରୁ ସେମାନେ ଭୋକେସନାଲ୍ ଏଜୁକେସନ୍କୁ ଯିବେ। ତ ସେଇ ଅନୁସାରେ ଧୀରେ ଧୀରେ ତାର ଗ୍ରୋଥ୍ ହେବ, but there should be a strong point should be taken in the side of the state government as well as the central government. There should be also connectivity in terms of the state government and the central government so that the educational growth will be in the same forum. ଗୋଟେ କେନ୍ଦ୍ର ଶିକ୍ଷାନୀତି ଯେଉଁଟା ତିଆରି ହେଇଛି, 2020ରୁ ଇମ୍ପ୍ଲିମେଣ୍ଟ ହେଲାଣି, ସେଟା ସମସ୍ତେ ପାଳନ କଲେ ଭର ଧୀରେ ଧୀରେ ତାର ମାନେ ଆଉଟକମ୍ଟା, ବେନିଫିଟଟା ମିଳିବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।